ପାଚିଲା ପଣସ ବହୁତ ଜଣଙ୍କର ବହୁତ ହି ପ୍ରିୟ, ଆଉ ବହୁତ ଜଣ ପାଚିଲା ପଣସ ସ୍ମେଲ୍ ପାଇଁ ଖାଆନ୍ତିନି, ତା ଭିତରୁ ମୁଁ ଜଣେ। କିନ୍ତୁ ଆଜି ସତରେ ଏଇ ପଣସର ଯେତେବେଳେ ମାଲପୁଆଟି ପ୍ରସ୍ତୁତ କଲି ଆଉ ଏତେ ସୁଆଦିଆ ଲାଗିଲା, ଆପଣଙ୍କ ସହିତ ସେୟାର ନକରି ରହିପାରିଲିନି। ସେଥିପାଇଁ ଦେଖନ୍ତୁ, ପଣସ କିଛିଟା ନେଇ ପାଚିଲା ପଣସ ତା'ର ମଞ୍ଜି ଗୁଡ଼ିକ କାଢ଼ିଦେଲି। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର ଶ୍ରାବଣୀସ୍ କିଚେନ୍ ଚ୍ୟାନେଲକୁ। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ଆଉ ମୋର ଏଇ ଭିଡ଼ିଓ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ମିକ୍ସଚର୍ ଜାର୍ରେ ନେବା ପଣସ, ପାଚିଲା ପଣସ, ଯାହାର ମଞ୍ଜି ଗୁଡ଼ିକ ମୁଁ କାଢ଼ି ଦେଇଛି। ଆଉ ପଣସ ମଞ୍ଜିର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଯେଉଁଟାକି ଆପଣ ଦେଖିପାରିବେ, ଆଉ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ବି ଦେବି। ତ ଏବେ ଦେଖନ୍ତୁ, ମୁଁ ୟାକୁ ପାଣି ଦେଇକି ଯେଉଁ ବାଟି ଦେଇଥିଲି ତାକୁ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଚଲେଇ ଦେଇଛି, ଯାହାଦ୍ୱାରା କି କୌଣସି ତା ଦେହରେ ରୁଆ ରୁଆ ରହିବନି। ଏବେ ତା ଦେହରେ ଦେଉଛି ଗୋଟେ ବଡ଼ କପ୍ ଅଟା। ଅଟା ବଦଳରେ ଆପଣ ମଇଦା ନେଇପାରିବେ, କିନ୍ତୁ ଅଟାରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେଇ ମାପର 1/4 ମୁଁ ନେଉଛି ସୁଜି, ଆଉ ଅଳ୍ପ ଟିକେ ମୁଁ ଲୁଣ ଦେଇକି ତାକୁ କ'ଣ କରୁଛି, ଭଲ ଭାବରେ ମିଶାଇ ଦେଉଛି। ତ ମିଶାଇଲା ପୂର୍ବରୁ ମୁଁ ତା ଦେହରେ ପକାଉଛି ଚିନି। ଚିନି ଗୋଟେ ଚାମଚ ପକାଉଛି। ଆଉ ଆପଣ ଯଦି ପୁଅ ପିଠା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଧିକ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ଏମିତି ଯଦି ମାଲପୁଆ କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଚାମଚ ଚିନିରେ ହେଇଯିବ। ଏବେ ମୁଁ ତା ଦେହରେ ଦେଲି ନଡ଼ିଆ କୋରା ଗୋଟେ ଚାମଚ, ଆଉ ତା ଦେହରେ ଦେଲି ମୁଁ ଗୁଜୁରାତି ପାଉଡ଼ର ହାଫ୍ ଚାମଚ, ଆଉ ତା ଦେହରେ ଦେଲି ମୁଁ ଏବେ ପାନ ମଧୁରୀ, ସେ ବି ହାଫ୍ ଚାମଚ। ପାନ ମଧୁରୀ ଆପଣ କୁଟିକି ଦେଇପାରିବେ, ଏମିତି ଗୋଟା ବି ଦେଇପାରିବେ। ମୁଁ ଗୋଟା ଦେଉଛି କାରଣ ପାନ ମଧୁରୀର ଫ୍ଲେଭର୍ ପାଟିରେ ଆସିବ ଯେତେବେଳେ ଖାଇଲା ବେଳେ ଆମେ ଯେତେବେଳେ ଚୋବେଇବା। ଏବେ ମୁଁ ତା ଦେହରେ ଗୋଟେ କପ୍ ପୁରା କ୍ଷୀର ଦେଇକି ତାକୁ ଟିକେ ଟିକେ କରିକି ମିଶାଉଛି, ଯେମିତିକି କୌଣସି ଲମ୍ସ ୟା ଦେହରେ ରହିବନି। ତ ଦେଖନ୍ତୁ, ଏମିତି ମୋର ପୁରା ଗୋଟେ କପ୍ ଆଉ ଟିକେ ଅଧା ଏଥିରେ କ୍ଷୀର ଆମର ୟୁଜ୍ ହେଇଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ମିଶିଗଲା, ଆଉ ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ଏବେ ମୁଁ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ମୁଁ ନେଇଛି ହାଫ୍ କପ୍ ଚିନି ଆଉ ହାଫ୍ କପ୍ ପାଣି। ତ ଯେତିକି ଆପଣ ଚିନି ନେବେ ସେତିକି ପାଣି ନେଇକି ୟାକୁ ମୁଁ ଏବେ ବଏଲ୍ କରିଦେଉଛି। ଆଉ ୟାକୁ ଆମକୁ କୌଣସି ଗୋଟେ ତାର କରିବାର ନାହିଁ, କେବଳ ଶିରା ପ୍ରସ୍ତୁତ କରିବାର ଅଛି। ତ ମୁଁ ୟାକୁ ଭଲ ଭାବରେ ଫୁଟେଇଲି। ଫୁଟେଇଲା ବେଳେ ତା ଦେହରେ କୁଟିକି ମୁଁ କିଛିଟା ଗୁଜୁରାତି ପକାଉଛି, ଆଉ କିଛିଟା ମୁଁ ତା ଦେହରେ ପକାଉଛି ସାଫ୍ରନ୍, ଯେଉଁଥିରେ କି ତା'ର କଲର୍ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ହାତକୁ ଯେତେବେଳେ ଚିପଚିପିଆ ଲାଗୁଛି, ତ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଲି। ତ ଏବେ ମୁଁ 10 ମିନିଟ୍ ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି, ଇଏ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ଆପଣ ଚାହିଁଲେ ପୁଅ ପିଠା ବି କରିପାରିବେ, ଯେମିତି ମୁଁ ଆପଣଙ୍କୁ ଆମ୍ବର ପୁଅ ପିଠା କରିକି ଦେଖେଇଥିଲି। ତ ଆପଣ ପୁଅ ପିଠା କରିପାରିବେ। ପୁଅ ପିଠା କଲେ ଚିନିର କ୍ୱାଣ୍ଟିଟି ବଢ଼େଇ ଦେବେ, କିନ୍ତୁ ଯଦି ମାଲପୁଆ କରିବେ ଶିରା ଦେଇକି ତାହେଲେ ଚିନି କମ୍ ଦେଇକି ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ତେଲ ଗରମ କରି ଦେଖେଇଛି। ତା ଦେହରେ ଗୋଟେ ଡ୍ରପ୍ ବ୍ୟାଟର୍ ନେଇକି ପକାଇଲା ପରେ ମୁଁ ଦେଖୁଛି ପୁରା ପରଫେକ୍ଟ ହେଇଯାଇଛି ଆମର ବ୍ୟାଟର୍। ତ ଏବେ ମୁଁ କ'ଣ କରୁଛି, ଡଙ୍କି ସାହାଯ୍ୟରେ ଗୋଟିଏ ଏମିତି ଡଙ୍କି ଦେଇକି ତେଲର ମଝିରେ ଏବେ ଦେଉଛି। ଆଉ ତାପରେ ତେଲକୁ ମୁଁ କ'ଣ କରୁଛି, ଲୋ ମିଡ଼ିୟମରେ ରଖୁଛି, ମାନେ ପୁରା ହାଇରେ ରଖୁନି ଆଉ ପୁରା ଲୋରେ ବି ରଖୁନି, ମିଡ଼ିୟମରେ ରଖୁଛି। ହାଇରେ ରଖିଲେ ଜଳିଯିବ ଆଉ ଲୋରେ ରଖିଲେ ତେଲ ବହୁତ ଟାଣିଦେବ। ତାହେଲେ ଆପଣ ଏମିତି କରି କରିକି ଉପରେ ଉପରେ ଏମିତି ତେଲ ଦେବେ। ମୁଁ ପୁଅ ପିଠାରେ ବି ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ତାପରେ ଏପଟ ସେପଟ ହେଇକି ସେ ବଢ଼ିଆ ୟାର କଲର୍ ଆସିଯିବ। ଯେତେବେଳେ ଇଏ ପୁରା ବାଦାମୀ କଲର୍ ଆସିଯିବ, ତାକୁ ଆମେ କ'ଣ କରିବା, କାଢ଼ି ଦେଇକି ଗରମ ଶିରାରେ ଡାଇରେକ୍ଟ ଦେଖନ୍ତୁ, ଏମିତି ଦୁଇ ପଟରୁ ଏମିତି ଚଟୁ ଦେଇକି ତାକୁ ପୁରା ଏମିତି ତେଲ ଗୁଡ଼ିକ ତାର ନିଗାଡ଼ି ଦେଉଛି। ଏବେ ତେଲ ଭଲ ଭାବରେ ନିଗାଡ଼ି ହେଇଗଲା ପରେ ମୁଁ ଏବେ କ'ଣ କରୁଛି, ଗରମ ଶିରାରେ ତାକୁ ଦେଇଦେଉଛି। ଆଉ ଗରମ ଶିରାରେ ଦେଇ ଦେଇକି ତାକୁ ଏମିତି ଟିକେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବରେ ଶିରାକୁ ଆବଜର୍ଭ କରିଦେବ ଆଉ ବହୁତ ହି ସଫ୍ଟ ଲାଗିବ ଖାଇବାକୁ। ସେହିପରି ଭାବରେ ମୁଁ ଅନ୍ୟ ସବୁତକ ମାଲପୁଆକୁ କରିଦେଉଛି। ତ ଆପଣ ଏମିତି କରିକି ଗୋଟେ ଗୋଟେ କରି ପକାଇବେ। ଟିକେ ଯଦି ଛୋଟ ସାଇଜ୍ କରିବାକୁ ଚାହିଁଲେ ତାହେଲେ ଆପଣ ଦୁଇଟା ବି କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାରେ ଦୁଇଟା ପକାଇକି ଦେଖେଇଲି। ତ ବହୁତ ହି ବଢ଼ିଆ ହେଇଥିଲା ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗିଲା। ତ ଗୋଟେ ଆଉ ସବୁଠୁ ବଡ଼ ହେଉଛି ଯେଉଁ ପଣସରେ ପ୍ରସ୍ତୁତ ହେଉଛି, ଯେଉଁମାନେ ପଣସର ସ୍ମେଲ୍ ପାଇଁ ପଣସ ଖାଆନ୍ତିନି, ତାଙ୍କୁ ତ ଜମା ଜଣାପଡ଼ିବନି, କାରଣ ମୋତେ ତ ଜମା ଜଣାପଡ଼ିଲାନି। ତ ବହୁତ ହି ବଢ଼ିଆ ଲାଗିଲା, ପୁରା ବଜାରର ଟେଷ୍ଟ ଆସିଲା, ଯେମିତି ଆମେ ମାଲପୁଆ ଖାଉ। ଆଉ ବହୁତ ସଫ୍ଟ ହେଇଥିଲା। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି କେତେ ସଫ୍ଟ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ଗୋଟେ ଗୋଟେ ପିସ୍ କରିକି କାଟିକି ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଗରମ ଶିରାରେ ତାକୁ 5 ମିନିଟ୍ ଉପରେ ରଖିଦେଇଥିଲି। ଏବେ ତାକୁ ମୁଁ ସର୍ଭ କରୁଛି ଆଉ ଉପରେ ଉପରେ ଟିକେ ଶିରା ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ମୁଁ ଏବେ କ'ଣ କରୁଛି, କିଛିଟା କଟା ମୋ ପାଖରେ ପିସ୍ତା ଅଛି, ତାକୁ ମୁଁ କାଟିକି ଏମିତି ସଜେଇ ଦେଉଛି, ଯେମିତିକି ଆମର ମାଲପୁଆ ହେଇଥାଏ ସେଇଭଳିଆ। ଆପଣ ଚାହିଁଲେ ରାବିଡ଼ି ବି ତା ଉପରେ ପକାଇ ପାରିବେ, ଗରମ ରାବିଡ଼ି ପ୍ରସ୍ତୁତ କରିକି। ଇଏ ଏମିତି ଆପଣ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ପଣସର ତ କୌଣସି ସ୍ମେଲ୍ ଆସୁନି, କାରଣ ପାନମଧୁରୀ ଆଉ ଯେଉଁ ଆମେ ଇଲାଇଚି ପାଉଡ଼ର ପକାଇଛେ, ସେଥିପାଇଁ ପଣସର ସ୍ମେଲ୍ ଜମା ବି ଆସୁନି। ବହୁତ ହି ଟେଷ୍ଟି ଲାଗୁଛି। ଆଉ ଲୁଣ ସାମାନ୍ୟ ପକାଇବେ, କାରଣ ଯେଉଁ କୌଣସି ମିଠା ହଉ, ତା ଦେହରେ ଲୁଣ ଟିକେ ପକାଇଲେ ହିଁ ବାଲାନ୍ସ ଆସେ। ତ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି, ବହୁତ ହି ବଢ଼ିଆ ହେଇଛି। ତାହେଲେ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆଉ ପାଚିଲା ପଣସ ତ ଏବେ ମାର୍କେଟରେ ବହୁତ ମିଳୁଛି, ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ ରହିଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।